ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ବ୍ଲାକମେଲର ଲେଡି, ଯେଉଁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ, ତାଙ୍କ ସମ୍ପର୍କରେ କେଉଁ କେଉଁମାନେ ରହିଛନ୍ତି ଏବଂ ଯେତେବେଳେ ଇଡି ବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଆର ତଦନ୍ତ କରୁଛି ତ କେଉଁ ଯାଏ ଏ ତଦନ୍ତର ଦିଗ ପହଞ୍ଚିବ, କାହା କାହାକୁ ଏ ତଦନ୍ତ ଛୁଇଁବ ଏବଂ କ'ଣ କ'ଣ ତଥ୍ୟ ଆସିବାର ସମ୍ଭାବନା ତିଆରି ହେଉଛି। ଏସବୁ କଥାକୁ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାଁ ଯାହା ପୂର୍ବରୁ ଆସିଥିଲା, ଏବେ କିଛି ନୂଆ ନାଁ ଯୋଡ଼ି ହେଇଛି। ପୂର୍ବରୁ ଅକ୍ଷୟ ପରିଜାଙ୍କ କଥା ଚର୍ଚ୍ଚା ହେଉଥିଲା। ଅକ୍ଷୟ ପରିଜା ଯଦିଓ ଦେହ ଅସୁସ୍ଥ କହିକି ତାଙ୍କ ଓକିଲଙ୍କ ଜରିଆରେ ସେ ସମୟ ମାଗିଥିଲେ, ଆଜି ସେ ହାଜର ହୋଇଛନ୍ତି, ଏ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଅକ୍ଷୟଙ୍କୁ ଏ ପ୍ରକାର ସମନ ହୋଇଥିଲା ବେଳେ ଆଜି ତାଙ୍କର ହାଜିରା ତ ନିଶ୍ଚିତ ଭାବେ ଅନେକ କିଛି ଦିଗକୁ ସ୍ପଷ୍ଟ କରିପାରେ ଯେ ତାଙ୍କଠାରୁ କିଛି ତଥ୍ୟ ମଧ୍ୟ ଆସିପାରେ। ଆ ଭିତରେ ତାଙ୍କର ଅର୍ଚ୍ଚନା ନାଗଙ୍କର ଜଣେ ବ୍ୟବସାୟିକ ସହଯୋଗୀ ତଥା ଜଣେ ରାଜନେତା ମଧ୍ୟ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଶ୍ରୀଯୁକ୍ତ ଅମିୟକାନ୍ତ ଦାସ, ପ୍ରକୃତରେ ତାଙ୍କର କ'ଣ କେମିତି ସମ୍ପୃକ୍ତି, ଏସବୁ କଥା ମଧ୍ୟ ସାମ୍ନାକୁ ଆସିବ। ଏଥିସହିତ କିଛି ବେହିସାବ ସମ୍ପତ୍ତି, ଯେଉଁ ସମ୍ପତ୍ତିର ନାଁ କିଛି ଟେର୍ କେହି ବି ପାଇପାରୁଛନ୍ତି, ସେ ସମ୍ପତ୍ତି କେଉଁଠୁ ଆସିଲା, କେଉଁ ଲିଙ୍କରୁ ଆସିଲା, ତାର ଆକଳନ କିଭଳି କରାଯାଇପାରିବ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଏସବୁ ଦିଗର ଅନୁଧ୍ୟାନ କଲା ଭିତରେ ଆହୁରି କିଛି ବଡ଼ ବଡ଼ିଆଙ୍କ ନାଁ ସାମ୍ନାକୁ ଆସିପାରେ, ଏ ପ୍ରକାର ଆକଳନ କରାଯାଉଛି। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ, ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଅନୁସନ୍ଧାନର ଦିଗକୁ ଯଦି ଦେଖିବା, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଯେଉଁଟା ଆର୍ଥିକ କାରବାରକୁ ନେଇକି, ଆର୍ଥିକ ନେଣଦେଣକୁ ନେଇକି, ମାନେ କୁହାଯାଇପାରିବ ଅସଙ୍ଗତି ଯେଉଁଠି ଆସିବ ସମ୍ପତ୍ତିର, ତାକୁ ନେଇକି ଅନୁଧ୍ୟାନ କରିବ। ତ ଆ ଭିତରେ ଆମେ କେତେ ଆଶାବାଦୀ ହେଇପାରିବା ଯେ ସବୁ ଦିଗରେ ଅନୁଧ୍ୟାନ ହେଇପାରିବ ଏବଂ ଯେଉଁ ଦିଗକୁ ନେଇକି ସନ୍ଦେହ କରାଯାଉଛି ସେ ଯାଏ ଇଡି ପହଞ୍ଚି ପାରିବ?
ଇଡିର ଫର୍ମେସନ୍ ହେଲା ଯେ Prevention of Money Laundering Act ଯେଉଁ ହେଲା, ସେଠି ଆପଣ ଦେଖିବେ ସେ ଆକ୍ଟଟା ହେବାର କାରଣ ଏହା ଥିଲା ଯେ ଆମେ ଦେଖନ୍ତୁ, ଯଦି ଗୋଟେ ସରକାରୀ ଚାକିରିଆଟେ ଚାକିରି କରୁଛି ଆଉ ଏବଂ ତାର ଯଦି ଆୟର୍ବହିତ ସମ୍ପତ୍ତି ଆସୁଛି, ତାହେଲେ ତାକୁ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଆକ୍ସନ୍ ନିଆଯାଉଛି ବା ମକଦ୍ଦମାଟେ ହେଉଛି, ବିଚାର ପ୍ରକ୍ରିୟା ଚାଲିଛି। କିନ୍ତୁ ଯେଉଁମାନେ ସରକାର ଚାକିରି କରିନାହାନ୍ତି, ସେମାନେ ଯଦି କୌଣସି ଇଲିଗାଲ ୱେରେ ବା ପଇସା ଇନକମ୍ କଲେ ବା ସମ୍ପତ୍ତି ଠୁଳ କଲେ, ସେମାନଙ୍କ ପାଇଁ ଏ Prevention of Money Laundering Act ଆସିବ। ସେଠି ମନି ଟ୍ରେଲ୍ଟା ହିଁ ବିଶେଷ କରି ଦେଖାଯିବ। ତେଣୁ ଦେଖନ୍ତୁ, ଆପଣ ଯଦି ଏଇଠି ଏଇ ଯେଉଁ କଥାଟାକୁ ଆଜି ଆମେ ଚର୍ଚ୍ଚା କରୁଛେ, ସେଠି ଦୁଇଟା ଏଫଆଇଆର୍ ହେଇଛି, ଖଣ୍ଡଗିରି ଥାନାରେ ଗୋଟେ, ନୂଆପଲ୍ଲୀ ଥାନାରେ। ତାହେଲେ ଇଡି ସେତେବେଳେ ବହୁତ ଲୋକ ବି ଯେଉଁମାନେ ବି ଆଇନ ବିଷୟରେ ଜାଣିଛନ୍ତି ବା ନ ଜାଣିଛନ୍ତି, ସମସ୍ତେ ଇଡି ଇଡି କଥା କହିଲେ ଯେ ଏଇ ମନି ଟ୍ରେଲ୍ କଥାଟା ହିଁ ଜାଣିବା ପାଇଁ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଜଙ୍ଗଲ ମାଫିଆ, ସେ ବି ଇଡିର ପରିଧି ଭିତରେ ଆସିପାରିବ ଯଦି ସିଏ ତାର କୌଣସି ବେଆଇନ କାମ କରି ସମ୍ପତ୍ତି ଠୁଳ କରିଛି। ସେମିତି ଆମେ ଦେଖିପାରିବା ଯଦି ୱାଇଲ୍ଡ ଲାଇଫ୍ ଯେଉଁ ଅଛି, ତାକୁ ମଧ୍ୟ ଯଦି ସେ ପୋଚିଂ କଲା ବା ତାଙ୍କ ଦାନ୍ତ ନେଇଗଲା ବା ତାଙ୍କ ନଖ ନେଇଗଲା, ଏହିପରି ଭାବରେ ବିଭିନ୍ନ ଜାଗାରେ ଅଛି। ତେଣୁ ଏଠି ଇଡି କେବଳ ଦେଖିବ ଯେ ଏଠି କାହିଁକିନା ଯେଉଁ ଦୁଇଟି ବିଧିବଦ୍ଧ ଭାବରେ ଏଫଆଇଆର୍ ହେଇଛି ବିଭିନ୍ନ ଥାନାରେ, ତାର ଇନଭେଷ୍ଟିଗେସନ୍ ହେବ, ଚାର୍ଜସିଟ୍ ହେବ।
ସାର୍, ଏଇଠି ଗୋଟେ କଥା ଉଠିଛି।
ନାଇଁ, ଏଇ କଥା ବି କହୁଛି।
ଯୋଉ କଥାଟି ଆପଣ କହୁଛନ୍ତି, ଧରନ୍ତୁ ଅସଙ୍ଗତି ଆସିଲା କୋଉଠି ସମ୍ପତ୍ତିର ଏବଂ ସେ ସମ୍ପତ୍ତି କୋଉଠୁ ଆସିଲା, ସେ ଟଙ୍କା କୋଉଠୁ ଆସିଲା, ସୋର୍ସକୁ ଯେତେବେଳେ ଇଡି ଖୋଜିବ ଏବଂ ସୋର୍ସ ପାଖରେ ମଧ୍ୟ ପହଞ୍ଚିଯିବ ଏବଂ ସେଠୁ ଯଦି ଉତ୍ତର ଆସିବ ଯେ ମୋତେ ଅର୍ଚ୍ଚନା ନାଗ ମାଗିଲେ ମୁଁ ତାଙ୍କୁ ଦାନ ସୂତ୍ରରେ ଦେଇଦେଲି ବା ମୁଁ ତାଙ୍କୁ ଏତିକି ଟଙ୍କା ଉପହାର ସୂତ୍ରରେ ଦେଇଦେଲି, ତାପରେ ଇଡି ଆଗକୁ ଯାଇପାରିବ କି? ଉଦ୍ଦେଶ୍ୟକୁ କୌଣସି ଜାଗାରେ ସାଟିସ୍ଫାଏ କରିହେବ କି?
ନାଇଁ, ଦେଖନ୍ତୁ, ଆପଣ ଜଣେ ଆମେ କହିପାରିବା ଜଣେ ଗୋଟେ ବାହାଘରକୁ ଯାଉଛୁ ବା ଗୋଟେ ସୋସିଆଲ ଫଙ୍କସନକୁ ଯାଉଛୁ, ଆମେ ଗୋଟେ କିଛି ଟଙ୍କା ଦେଉଛୁ। ଯଦି ମୁଁ ଟଙ୍କାର ପରିମାଣଟା ସେଠି ଯଦି ମୁଁ କୋଟିଏ ଟଙ୍କା ଦେଲି ବା 50 ଲକ୍ଷ ଟଙ୍କା ଦେଲି, ତାହେଲେ ମୋର ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ଇଲ୍ ମୋଟିଭ୍ ରହୁଛି ବା ଗୋଟେ କ୍ରିମିନାଲ ମେନ୍ସରିଆ ରହୁଛି। ତେଣୁ ଆପଣ ଦେଖିବେ
ନାଇଁ, ଏଇଟା ଆମେ ଆଜ୍ୟୁମ୍ କରିବା ନା ସେଟାକୁ ପ୍ରୁଫ୍ କରାଯାଇ?
ନାଇଁ, ଶୁଣନ୍ତୁ, ସେଇଠି ଆସିଲା ଯୋଉଠି 16, ସାର୍ ତ ଭଲ କହିବେ।
ହଁ, ମୁଁ ଯିବି ସାର୍।
161 ଆମର ଯୋଉ ଦେଖିପାରିବା, ଯଦି ଆକୁ ମୋଟିଭକୁ ଦେଖିବା, ସେ ଏଭିଡେନ୍ସ ଆକ୍ଟ ଯୋଉ ମୋଟିଭ ଅଛି ବା ବର୍ଡନ ଅଫ୍ ପ୍ରୁଫ୍ ଅଛି, ମୋଟିଭ ଛାଡ଼ନ୍ତୁ, ବର୍ଡନ ଅଫ୍ ପ୍ରୁଫ୍ ଅଛନ୍ତି ଯେ ବର୍ତ୍ତମାନ ଏଇ ବଡ଼ ଯେଉଁମାନେ ଯାହା ସମ୍ପତ୍ତିରେ ଯିଏ ସମ୍ପତ୍ତି ଠୁଳ କରିଛି ବା ଯାହା ପଇସାରେ, ତାହେଲେ ତାଙ୍କର କାମ ହେଲା ଯେ ତାଙ୍କର ବର୍ଡନ ଅଫ୍ ପ୍ରୁଫ୍ ତମେ କାହିଁକି ଦେଲ, ଯେଉଁ XYZ ବର୍ତ୍ତମାନ ଗିରଫ ହେଇଛନ୍ତି ତାଙ୍କୁ ତମେ ପଇସାଟା କ'ଣ ପାଇଁ ଦେଲ? ଯାହା କହୁଛନ୍ତି ଆପଣ ସେଟା କାହାକୁ ପୁରସ୍କାର ଦିଆହେଲା, କାହାକୁ ପ୍ରୋତ୍ସାହନ ଦିଆହେଲା, କାହାକୁ କିଛି ଟଙ୍କା କରିବା ପାଇଁ ଫଣ୍ଡିଂ ଦିଆହେଲା, କିନ୍ତୁ ସେଗୁଡ଼ା ସବୁ ଏକ୍ସକ୍ୟୁଜେବୁଲ୍। କିନ୍ତୁ ଗୋଟିଏ ଜିନିଷ ନଟ୍ ଏକ୍ସକ୍ୟୁଜେବୁଲ୍, ସେଟା ହେଲେ ଯଦି ତାର କିଛି କ୍ରିମିନାଲ ମେନ୍ସରିଆ ଥିବ ଯେ ମୁଁ ଏ ଟଙ୍କା ଦେଲି ତା ବଦଳରେ ମୁଁ ଏହା ପାଇବି।
ଆଚ୍ଛା, ନାଇଁ, ସେ କ୍ରିମିନାଲ ମେନ୍ସରିଆ କଥା ଯୋଉଟା ଆପଣ କହୁଛନ୍ତି, ସେଇଟାକୁ ଇଡି ପଏଣ୍ଟ ଆଉଟ୍ କରିପାରିବ କି? ଇଡି ତା ଇନଭେଷ୍ଟିଗେସନ ଭିତରେ ନେଇକି କନଭିକ୍ସନ ଯାଏ ଯାଇପାରିବ କି?
ଇଡି ସେଇଥିପାଇଁ ଇଡି ସେ ଆପଣ ହଁ, ଇଡି ତ ସେଇଥିପାଇଁ କନଷ୍ଟିଟ୍ୟୁଟ୍ ହେଇଛି।
ହଁ
ଏନଫୋର୍ସମେଣ୍ଟ ଡାଇରେକ୍ଟର କାମ ହେଲା ବିଶେଷ କରି ମନି ଲେଣ୍ଡରିଂ ଆକ୍ଟ ଉପରେ ବି ବେଶୀ କାମ କରେ।
ହଁ
ତେଣୁ ତାର କଥା ହେଲା ଯେ ଯେଉଁଟାକୁ ଆମ ସାଧାରଣରେ ଗୋଟେ ଦେଖାହେଉଛି ଅଲଗା ପ୍ରକାର, ସେ ତାଙ୍କର ଯେହେତୁ ତାଙ୍କର ଯେଉଁ ଟିମ୍ ସବୁ ଅଛନ୍ତି ସେ ସେଇଥିପାଇଁ ଚାହୁଁଛନ୍ତି।
ହୁଁ ହୁଁ ହୁଁ
ସେ ଆପଣ ଦେଖନ୍ତୁ, ଯେଉଁମାନଙ୍କୁ ସେ ନୋଟିସ୍ କରିଛି ବା କରିବ ବୋଲି ଆଲୋଚନା ହେଉଛି, ସମସ୍ତଙ୍କ ପାଖରୁ ସେ ସମସ୍ତଙ୍କୁ ସେ ତାକୁ କଲପ୍ରିଟ୍ ହିସାବରେ ଡାକୁନି, ସେ ତାକୁ ଗୋଟେ ୱିଟନେସ୍ ହିସାବରେ ଡାକୁଛି, ଡକୁମେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ ଡାକୁଛି, 91 CrPC ଯାହା ଅଛି।
ଓକେ, ରାଇଟ୍ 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 ସାର୍,
ତେଣୁ ଆମର କଥା ହେଲା ଯେ ଆପଣ ଯେଉଁଠି ସେ ଦେଖିବ ଯେଉଁଠି ଇଲିଗାଲିଟି ହେଲା, କାରଣ ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାରର ଗୋଟିଏ ଫ୍ୟାମିଲି ଯିଏ ଗୋଟେ ଛୋଟିଆ ଚାକିରି କଲା ଆସି ଭୁବନେଶ୍ୱରରେ, ସେ କ'ଣ ଏମିତି କଲା, ମ୍ୟାଜିକ୍ କଲା ଯେ 4 ବର୍ଷ ଭିତରେ ସେ କୋଟି କୋଟି ଟଙ୍କା ହେଲା।
ହଁ, ରାଇଟ୍। ହୁଁ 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 ନାଇଁ, ସେ ମ୍ୟାଜିକ ଭିତରେ ଯଦି ଏ ତଥ୍ୟଟି ଆସିବ ଯେ କିଛି ବାହାରୁ ଲୋକ, ଉଚ୍ଚ ମାନେ ପ୍ରଭାବଶାଳୀ ଲୋକ ତାଙ୍କୁ ଦାନ ସୂତ୍ରରେ ପଇସା ଦେଇଛନ୍ତି ଏବଂ ସେମାନେ ତାଙ୍କ ଟ୍ୟାକ୍ସ ଠିକରେ ଦେଇଛନ୍ତି, କିଛି ଅସୁବିଧା ନାହିଁ, ଏ
ସେଇଟା ପାଇଁ ତ ଇଡି କରିବ। ଶୁଣନ୍ତୁ, ଆପଣ ଯେତେବେଳେ ଦାନ କଥା ଆସିବ, ଯିଏ ଦାନ କଥା କହିବ ତାର ବର୍ଡନ ଅଫ୍ ପ୍ରୁଫ୍ଟା ତାକୁ ହିଁ ସିଫ୍ଟ କରିଯିବ ଯେ ତୁ ଦାନ କାହିଁକି ଦେଲୁ।
ହଁ, ଓକେ, ହଁ, ନାଇଁ, ଦାନ ପାଇଁ କିଛି ଲିଗାଲିଟିଜ ଅଛି କି?
ଏଠି ବହୁତ ସଂସ୍ଥା ଅଛି,
ମୋର ଇଚ୍ଛା ହେଲା ମୁଁ ଦାନ ଦେବି ନା ଏଥିପାଇଁ କିଛି?
ଇଣ୍ଟେନସନ୍ ଅଛି, ଇଣ୍ଟେନସନ୍ ଅଛି ନା ନାହିଁ?
ହଁ, ଇଣ୍ଟେନ୍ସ ସେଇ ତ କଥା ହଉଛି, ସେ ଇଣ୍ଟେନସନଟାକୁ ସେ ସାଟିସ୍ଫାଇ କରିପାରିବେ କି?
ମୁଁ ବର୍ତ୍ତମାନ ହଁ।
ସାର୍, ମୁଁ ଟିକେ ଅଟକଉଛି। ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ, ପ୍ରକୃତରେ ଏଇ ଯୋଉ ଇନଭେଷ୍ଟିଗେସନ ଆଉ କନଭିକ୍ସନର କଥା ଆସିବ, ଦୋଷୀ ସାବ୍ୟସ୍ତ ହବାର କଥା ଯେତେବେଳେ ଆସିବ, ଟ୍ରାଏଲରେ ଏ କଥା ବାରମ୍ବାର ଉଠିବ, ଯଦି କୌଣସି ଜାଗାରେ ଗୋଟେ ରେଭିନ୍ୟୁ ସୋର୍ସ ଡିଫାଇନ୍ ହେଉଛି ଆଉ ସେ ରେଭିନ୍ୟୁ ସୋର୍ସରୁ ଯୋଉଠୁକୁ ଟଙ୍କା ଆସିଛି, ସୋର୍ସ ଯଦି କହୁଛନ୍ତି ହଁ ମୁଁ ତାଙ୍କୁ ସ୍ୱଇଚ୍ଛାରେ ଏତିକି ଟଙ୍କା ଦେଇଛି, ଏଥିରେ କ'ଣ ଅସୁବିଧା ଅଛି କି? ଏଥିରେ ଇଲିଗାଲିଟିଜ କିଛି ସାଟିସ୍ଫାଏ ହେଇପାରିବ କି?
ଦେଖନ୍ତୁ, ଆମର ଷ୍ଟେଟ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଇନଭେଷ୍ଟିଗେସନ୍ କଲା ପରେ ମଧ୍ୟ ଇଡି ଇନଭେଷ୍ଟିଗେସନ୍ କରିପାରିବ।
ହୁଁ ହୁଁ ଆଜ୍ଞା।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଡିର ଯେ ଆପଣଙ୍କର ଯେଉଁଟା ଆମର ସିଦ୍ଧାର୍ଥ ସାର୍ କହିଲେ ଯେ ସୋର୍ସଟା ଦେଖିବା ପାଇଁ ହେବ।
ହୁଁ ହୁଁ
ଆପଣ ଦେଖନ୍ତୁ, ଆପଣଙ୍କର ମନରେ ପ୍ରଶ୍ନ ଆସୁଛି ଯେ ଇଡି ପହଞ୍ଚି ପାରିବ କି ଗୋଟେ ଲୋକ କହିବ ମୁଁ ତାଙ୍କୁ ଦାନ ସୂତ୍ରରେ ଦେଲି।
ହୁଁ ଆଜ୍ଞା।
ଆପଣଙ୍କର ଦାନ ସୂତ୍ରରେ ଦିଅନ୍ତୁ, ସାହାଯ୍ୟ ପାଇଁ ଦିଅନ୍ତୁ, ମାନେ ଲୋନ୍ରେ ଦିଅନ୍ତୁ, ଯାହା ଦେଲେ ବି ଏତେ ହ୍ୟୁଜ୍ ଆମାଉଣ୍ଟର ପଇସା ଦେଲେ ଆପଣଙ୍କୁ ଯେକୌଣସି ଲୋକ ଯେଉଁମାନେ ବିଜନେସ୍ କରୁଛନ୍ତି ବା ଯେଉଁମାନଙ୍କର କିଛି ଅର୍ଣ୍ଣିଂ କାପାସିଟି ଅଛି, ରୋଜଗାର ଅଛି, ସେମାନେ ବହୁତ ପ୍ରକାର ଆଇନରେ ବନ୍ଧା।
ହୁଁ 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 ଆଚ୍ଛା,
ଆପଣ ଦେଖନ୍ତୁ, ଯିଏ ବିଜନେସ୍ କରୁଛନ୍ତି ତାଙ୍କର ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେଲ୍ସ ଟ୍ୟାକ୍ସ ଦେଉଛନ୍ତି, GST ଦେଉଛନ୍ତି, ସବୁ ଠିକ୍, ସବୁ ଠିକ୍ ଥିଲେ।
ଏକଦମ ରାଇଟ୍ ରାଇଟ୍। ସେ ସବୁ ଯଦି ଠିକ୍ ଥିବ ସାର୍, ସେ ସବୁ ଯଦି ଠିକ୍ ଥିବ, ଆଜ୍ଞା।
ତେଣୁ ସେଇ କାମ ହେଉଛି ଇଡିଙ୍କର ଦାୟିତ୍ୱ ଯେ ଗୋଟିଏ ଲୋକର ସୋର୍ସ।
ହୁଁ ହୁଁ
ଆପଣ ଦେଖନ୍ତୁ, ଯାହା ଆଜି ଦିନରେ ଚର୍ଚ୍ଚା ହେଉଛି, ଅର୍ଚ୍ଚନା ନାଗଙ୍କର ତାଙ୍କର ସୋର୍ସ ଅଫ୍ ଇନକମ୍ କ'ଣ ଆଗେ ଦେଖିବା ପାଇଁ ହେବ।
ହୁଁ ରାଇଟ୍,
ସେଇ ସୋର୍ସରେ ବା ସେଇ ଇନକମ୍ର ସେଇ ବିଜନେସ୍ରେ ତାଙ୍କର ସବୁ କ'ଣ ରେଜିଷ୍ଟର୍ସ ମେଣ୍ଟେନ୍ କରିବା କଥା, କେଉଁ ପ୍ରକାର ପ୍ରୋସିଜିଓରରେ ଯିବା କଥା, ସେଇ ସବୁ ଜିନିଷ କରିଛନ୍ତି କି ନା ନାହିଁ।
କରିଛନ୍ତି କି ନାହିଁ? ହୁଁ ହୁଁ
ଏବଂ ତାଙ୍କ ପାଖକୁ ଯଦି କୌଣସି ସୋର୍ସରୁ ପଇସା ଆସିଛି, ସେ ସୋର୍ସରୁ ପଇସା ଆସିବାଟା ତାଙ୍କର ଯେଉଁ ରିଟର୍ଣ୍ଣ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରନ୍ତୁ ବା ଏନି ରିଟର୍ଣ୍ଣ କରନ୍ତୁ, ସେଥିରେ ଦେଖେଇଛନ୍ତି ନା ନାହିଁ।
ହୁଁ ହୁଁ
ଆଉ ଯେଉଁ ସୋର୍ସରୁ ପଇସା ଆସିଛି ସେ ସୋର୍ସ ମଧ୍ୟ ଦେଖେଇଛନ୍ତି ନା ନାହିଁ।
ହୁଁ ଓକେ,
କାହିଁକିନା ଦେଖନ୍ତୁ, ଇଡି ଗୋଟିଏ କଥା, ଆପଣଙ୍କର ଏଇ ଯେଉଁ ମନି ଲଣ୍ଡରିଂରେ କ'ଣ ହୁଏ ନର୍ମାଲି ଯେ ବ୍ଲାକ୍ ମନିକି ହ୍ୱାଇଟ୍ କରିବା ପାଇଁ ଚେଷ୍ଟା କରନ୍ତି ବହୁତ ଏଜେନ୍ସି।
ରାଇଟ୍ ରାଇଟ୍।
ଜଣେ ଯେକୌଣସି ଲୋକ କୁହନ୍ତୁ, ଜଣେ ବିଜନେସମ୍ୟାନ୍ କୁହନ୍ତୁ, ଜଣେ ପଲିଟିକାଲ ଲୋକ କୁହନ୍ତୁ ବା ଜଣେ ସର୍ଭିସ ଲୋକ କୁହନ୍ତୁ, ସେ ଯେଉଁ ଏଇସବୁ ପ୍ରକାର ବ୍ଲାକ୍ ମନିକି ଆପଣଙ୍କର ହ୍ୱାଇଟ୍ କରିବା ପାଇଁ ଯେଉଁମାନେ ଦିଅନ୍ତି ବା ସୋର୍ସକୁ ଲୁଚାନ୍ତି, ଏଇସବୁ କାମ ହେଉଛି ଇଡିଙ୍କର ଦାୟିତ୍ୱ।
ହୁଁ ହୁଁ ହୁଁ
ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କର ବହୁତ ୱାଇଡ୍ ପାୱାର ଅଛି।
ହୁଁ
ସିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଗୋଟେ ଫାଇନାନ୍ସିଆଲ ଅର୍ଗାନାଇଜେସନର ଗୋଟେ ପାର୍ଟ, ତାଙ୍କରି ଅଣ୍ଡରରେ ରହୁଛନ୍ତି।
ରାଇଟ୍ ସାର୍। ହୁଁ ହୁଁ
ତେଣୁ ତାଙ୍କର ଦାୟିତ୍ୱ ହେଲା, ଇଡିର ଦାୟିତ୍ୱ ହେଲା, ଆପଣଙ୍କର କନଭିକ୍ସନ୍ କ'ଣ ହେବ ସେପାରେଟ୍ ଥିଙ୍ଗ।
ହୁଁ
ଆଜି ଦିନରେ ଆପଣଙ୍କର ଯଦି ସୋର୍ସଟାକୁ ସେ ଦେଖିବେ ଇନିସିଆଲ ଷ୍ଟେଜରେ, ବର୍ତ୍ତମାନ ଦେଖନ୍ତୁ ସେମାନେ ଆପଣଙ୍କର ଫ୍ରିଜ୍ କରିପାରିବେ, ଆପଣଙ୍କ ଫ୍ରି।
ହୁଁ ହୁଁ ସାର୍, ମୋର ଏକ୍ଜାକ୍ଟ ପଏଣ୍ଟ ହେଉଛି ଯେ ଫାଇନାନ୍ସିଆଲ ଡିଲ୍, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ବା ଆପଣ ମନି ଲଣ୍ଡରିଂ କଥା କହିପାରନ୍ତି, ଆକୁ ଇନଭେଷ୍ଟିଗେଟ୍ କରିବ ଇଡି, ସେ ସୋର୍ସ ଯାଏ ପହଞ୍ଚିବ, ସେ ମୂଳ ଯାଏ ପହଞ୍ଚିବ, କିନ୍ତୁ ଯେଉଁ ଇଣ୍ଟେନସନଟି ଆସିବ ତା ପଛରେ ଯଦି କୌଣସି ପ୍ରକାର କ୍ରିମିନାଲ ଇଣ୍ଟେନସନ ଥିବ, ଯେଉଁ କଥା ଚର୍ଚ୍ଚା ହେଉଛି ଯେ କିଛି ଲୋକଙ୍କୁ, ପ୍ରଭାବଶାଳୀ ଲୋକଙ୍କୁ ସେ କିଛି ଭିଡ଼ିଓକୁ ନେଇକି ବ୍ଲାକମେଲ କରୁଥିଲେ, ସେଇ ସୋର୍ସରେ ସେ ପଇସା ଏକ୍ସଟ୍ରାକ୍ଟ କରୁଥିଲେ, ତ ଏକଥା ଇଡି କେତେ ଦୂର ସାଟିସ୍ଫାଏ କରେଇ ପାରିବ ବା କେତେ ଦୂର ଏକଥାକୁ ସାମ୍ନାକୁ ଆଣିପାରିବ, ଏକ୍ସପୋଜ କରେଇ ପାରିବ, ଏଇଟା ଇଡି ସ୍କାନର ଭିତରେ ସମ୍ଭବପର ହେଇପାରିବ?
ନିଶ୍ଚିତ ଭାବରେ ଇଡି ଯେହେତୁ ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି, ନିଶ୍ଚିତ ଭାବରେ ଆମେ ଧରି ନେବା କଥା ଯେ ଷ୍ଟେଟ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଠାରୁ ସେ ଟିକେ ଆଉ ଗୋଟେ ବୃହତ୍ତର ସ୍ୱାର୍ଥରେ ବା ଆଉ ଟିକେ ଅଧିକା ଦୁଇ ପାଦ ଆଗକୁ ଯାଇ ଇନଭେଷ୍ଟିଗେସନ୍ କରିବ।
ସାର୍।
ସେମାନେ ମଧ୍ୟ ଷ୍ଟେଟ୍ର ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସି ଇନଭେଷ୍ଟିଗେସନ୍ କରୁଛନ୍ତି, ତାଙ୍କଠାରୁ ବିଭିନ୍ନ ପ୍ରକାର ପେପର୍ସ ସେମାନେ ନେଇପାରିବେ, ତାଙ୍କର ଇନଭେଷ୍ଟିଗେସନ୍ କେତେ ଦୂର ଯାଇଛି ନେଇପାରିବେ, ତାଙ୍କର ସୋର୍ସ ଅଫ୍ ଇନଭେଷ୍ଟିଗେସନ୍ଟାକୁ ମଧ୍ୟ ସେମାନେ ୟୁଟିଲାଇଜ୍ କରିପାରିବେ, ଆଉ ଯାହାଫଳରେ ସେ ନିଶ୍ଚିତ ଭାବରେ ଯାଇକି ପହଞ୍ଚି ପାରିବେ ରୁଟ୍ରେ।
ରାଇଟ୍। ସାର୍, କିନ୍ତୁ ଆପାର୍ଟ ଫ୍ରମ୍ ଫାଇନାନ୍ସିଆଲ ଡିଲ୍, ଯୋଉ କ୍ରିମିନାଲ ଇଣ୍ଟେନସନ ସେଇ ଯାଏ ବି ଯାଇପାରିବେ, ତା ଜୁଡିକ୍ସନ ବାହାରେ ଅଛି ନା ଭିତରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କ୍ରିମିନାଲ ଇଣ୍ଟେନସନ୍ ଯାହା ଅଛି, ଗୋଟେ ଦେଖନ୍ତୁ, ଗୋଟେ ଇନଭେଷ୍ଟିଗେସନ୍ ଗୋଟେ ପାର୍ଟ, ସେ ଥରେ ଆରମ୍ଭ ହେଲେ କେଉଁ ଦିଗକୁ ଯିବ, କ'ଣ କରିବ, ତାର କିଛି ଏଣ୍ଡ ନାହିଁ।
ଆଚ୍ଛା।
It is unending procedure.
okay.
ଆପଣଙ୍କର ଦେଖନ୍ତୁ, ପ୍ରଥମେ ଯେତେବେଳେ ଅର୍ଚ୍ଚନା ନାଗଙ୍କ କେସ୍ରେ ଯାହା ସିଦ୍ଧାର୍ଥ ସାର୍ ଆମର କହିଲେ, ଗୋଟେ ଏଫଆଇଆର୍ ହେଇଥିଲା, ନୟାପଲ୍ଲୀରେ ହେଇଥିଲା, ଖଣ୍ଡଗିରିରେ ହେଇଥିଲା, ସେତେବେଳେ ମଧ୍ୟ ଆମର ଯେଉଁ ଲୋକମାନେ ଜାଣୁଛନ୍ତି ଏ କେସ୍ ବାବଦରେ, ସେମାନେ ଜାଣିନଥିଲେ ଯେ ଏତିକି ଦୂରକୁ ଯାଇକି ଇନଭେଷ୍ଟିଗେସନ୍ ହେବ ବା ଏତିକି ତାଙ୍କ ପାଖରେ ପଇସା ବାହାରିବ, ସୋ that ଇଡି ଇନଭେଷ୍ଟିଗେସନ୍ କରିବା ପାଇଁ ସେଇ ପ୍ରକାର ଗୋଟେ କମ୍ପ୍ଲେନ୍ ଯିବ ଇଡିଙ୍କ ପାଖକୁ, ଇଡି ଇନଭେଷ୍ଟିଗେସନ୍ କରିବେ।
ଆଜ୍ଞା। ରାଇଟ୍।
ତେଣୁ ଆଜି ଦିନରେ ଯେଉଁ ଷ୍ଟେଜ୍ରେ ଅଛି ଇନଭେଷ୍ଟିଗେସନ୍, କାଲି ସକାଳେ ଆପଣ ଦେଖନ୍ତୁ, ଇଡି ମଧ୍ୟ ଇନକମ୍ ଟ୍ୟାକ୍ସଙ୍କର ହେଲ୍ପ ନେଇଛନ୍ତି, ଇନକମ୍ ଟ୍ୟାକ୍ସ କେତେ ଦୂର କ'ଣ ଯାଇଛି ବା ସେମାନେ କ'ଣ ଟ୍ୟାକ୍ସ ଦେଇଛନ୍ତି ନେଇଛନ୍ତି। ତେଣୁ କାଲି ସକାଳେ ଆହୁରି ଇଡିଙ୍କର ଇନଭେଷ୍ଟିଗେସନ୍ ବ୍ୟାପକ ହେବ, ସବୁ ପାଖରେ ଯାଇ ପହଞ୍ଚି ପାରିବେ। କ୍ରିମିନାଲ ଇଣ୍ଟେନସନ୍ ତାଙ୍କର କାହାର କାହାର ଅଛି, କେଉଁ ଲୋକମାନେ ପଇସା ଦେଇଛନ୍ତି, ସେମାନେ ଡରିକି ଦେଇଛନ୍ତି ବା ଏକ୍ସଟର୍ସନ୍ ହେଇଛି ବା ତାଙ୍କୁ ସେ ପ୍ରକାର ବ୍ଲାକମେଲ୍ ହେଇଛି, ଇଡି ନିଶ୍ଚିତ ଭାବରେ ପହଞ୍ଚି ପାରିବ।
ଓକେ। ରାଇଟ୍। ଏବେ ଅସଲ ମୁଦ୍ଦାକୁ ଆସିବା ସହିତ ସିଦ୍ଧାର୍ଥ ଦାସ, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଏପର୍ଯ୍ୟନ୍ତ ଯେତୋଟି କେସ୍ର ଇନଭେଷ୍ଟିଗେସନ କଲାଣି, ଯେତୋଟି କେସ୍ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଛି, କନଭିକ୍ସନ ରେଟ୍କୁ ଯଦି ଆସିବା ବା ତାର ପୁରା ଗୋଟେ ଲଜିକାଲ ଏଣ୍ଡ ଯାହାକୁ କୁହାଯାଏ, ତାର ପରସେଣ୍ଟେଜ ବହୁତ ଭଲ, ଗୋଟେ ସାଟିସ୍ଫାକ୍ଟୋରି ଚିତ୍ର ସାମ୍ନାରେ ନାହିଁ। ତେଣୁ କେତେ ଦୂର ଆମେ ଆଶାବାଦୀ ହେବା?
ଶୁଣନ୍ତୁ, ଦୁଇଟି କଥା ଆସୁଛି। ଗୋଟେ ହେଲା ଯେ ଏଇଟା ସମସ୍ତେ ଏକମତ ହେବେ, ସବୁ ଇନଭେଷ୍ଟିଗେସନ୍ ଏଜେନ୍ସି ଉପରେ ଗୋଟେ ପ୍ରେସର ଥାଏ।
ଆଚ୍ଛା।
ଯେମିତି ସାର୍ କହୁଥିଲେ, ଏଇ ଗୋଟେ ଇଡି ହେଉଛି ଭାରତ ସରକାରଙ୍କର, ସିବିଆଇ ମଧ୍ୟ ସେୟା।
ସେଣ୍ଟ୍ରାଲ ଏଜେନ୍ସି।
ସେମିତି ଷ୍ଟେଟ୍କୁ ଯଦି ଆସିବା, ପୋଲିସ, STF, EOW ଏସବୁ ଅଛି। ତେଣୁ ନିଷ୍ଠାପରତାଟା ବି ଆମକୁ, ମୁଁ ଗୋଟେ କେସ୍ କହୁଛି ପାରଳାଖେମୁଣ୍ଡି ଗୋଟେ ଇସ୍ୟୁକୁ, ମୋତେ ସେଇଟା ଲାଗିଲା ଏଇଟା ମାନେ ସେଠି ତଦନ୍ତ ପ୍ରଭାବିତ ହେଇଛି ମୋ ଆକଳନରେ।
ଆଜ୍ଞା। ଓକେ।
ଆମେ କିନ୍ତୁ ଏଠି କନଭିକ୍ସନ୍ ରେଟ୍ ଅଧିକା ହେବା କଥା। ଯଦି ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ଅନ୍ୟାନ୍ୟ କେସ୍ରେ ପ୍ଲି ଅଫ୍ ଡିନାଏଲ୍ ନିଅନ୍ତି, ଯାହା ସାର୍ ବି କହିବେ, ପ୍ଲି ଅଫ୍ ଡିନାଏଲ୍ ଥାଏ, କିନ୍ତୁ ଏଠି ପ୍ଲି ଅଫ୍ ଡିନାଏଲ୍ରେ କନଭିକ୍ସନ୍ ହେଇଯିବ।
ରାଇଟ୍।
କାହିଁକିନା ଆପଣ ଦେଖନ୍ତୁ, ଏଠି ଯେଉଁ କଥାକୁ ଆସୁଛି, ଧରନ୍ତୁ ତାଙ୍କର ପ୍ରକୃତ ଆୟ ବା ନୋନ୍ ସୋର୍ସ ଅଫ୍ ଇନକମ୍ ଯଦି ଆମେ ଦେଖିବା ମାସକୁ ଲକ୍ଷେ, କିନ୍ତୁ ତାଙ୍କର ଯଦି ଦେଖାଯିବ ୟା ଭିତରେ ଯେ ତାଙ୍କର ପ୍ରପର୍ଟି ଅଛି, ଆମେ ଦେଖିବା ମାସକୁ ଲକ୍ଷେ ହେଲେ 12 ଲକ୍ଷ ଟଙ୍କା, ଯଦି ସେ 4 ବର୍ଷ କାମ କରୁଥିବେ 48 ଲକ୍ଷ ଟଙ୍କା, ତାହେଲେ ସିଏ ତାଙ୍କ ପାଖରେ 5 କୋଟିର ସମ୍ପତ୍ତି କୋଉଠି ଆସିଲା? ସେଇ ବର୍ଡ଼ନଟା ଯେଉଁ ଆମେ ସେକ୍ସନ୍ 106 ଏଭିଡେନ୍ସ ଆକ୍ଟ ଅଛି ଯେ ବର୍ଡ଼ନ ତା ପାଖକୁ ଆସିବ, କିନ୍ତୁ ଅନ୍ୟ କେସ୍ରେ ବର୍ଡ଼ନଟା ନଥାଏ। ତେଣୁ ଆମେ ଆଶା କରିବା କଥା ଯେ ଇଡିରେ ମାନେ ତାକୁ କନଭିକ୍ସନ୍ ରେଟ୍ ବଢ଼ିବା କଥା। ତାପରେ ଏଠି ଦେଖନ୍ତୁ, ଆଉ ଗୋଟେ ଏଠି ସମ୍ପତ୍ତି ବାଜ୍ୟାପ୍ତିରେ ବି ମଧ୍ୟ ଗୋଟେ ପ୍ରୋଭିଜନ୍ ଅଛି ଏଇ ଆକ୍ଟରେ। ତା ଗୋଟେ ଆଡଜୁଡିକେଟ୍ ଅଥରିଟି ଜଣେ ଅଛନ୍ତି ଦିଲ୍ଲୀରେ, ତେବେ ସେମାନେ ମଧ୍ୟ ତାକୁ କେଉଁ ପ୍ରପର୍ଟି ଗୁଡ଼ା କନଫିସ୍କେସନ୍ ହେବ, କେଉଁଟା ବେଆଇନ ଭାବେ, ଏ ସବୁ ବହିରେ ଅଛି, ତା ପାଇଁ ଏଜେନ୍ସି ଅଛନ୍ତି। କିନ୍ତୁ ଯେଉଁଟା କୁହାଯାଏ ଆପଣଙ୍କ ନିସ୍ୱାର୍ଥପରତା, ଚାପ ବିହୀନ ଯଦି ହେବ, ମୁଁ ଭାବୁଛି କନଭିକ୍ସନ୍ ରେଟ୍ ଭଲ ହେବ। ଆପଣ ଦେଖନ୍ତୁ, ଆମେ ଆଶା ବି କରିବାନି ଯେ ଆପଣ କାଲି ସକାଳୁ ଗୋଟେ ଚର୍ଚ୍ଚା କରିବେ, ସେମିତି କହିବେ ଯେ କାହିଁକି ତ ଆଜି ଯେଉଁମାନଙ୍କୁ XYZ ଡକା, ତାଙ୍କୁ କାହିଁକି ସେମାନେ ଅଭିଯୁକ୍ତ ହେଲେନି? ଏମାନେ ଅଭିଯୁକ୍ତ ହିସାବରେ ଡକା ହେଉନାହାନ୍ତି।
ଆଚ୍ଛା।
ଦେଖନ୍ତୁ, ଯାହାକୁ ଅଭିଯୁକ୍ତ ଭାବୁଛନ୍ତି ତାଙ୍କୁ ଉଠେଇକି ଆଣିଛନ୍ତି। ଆପଣ 3 ଜଣ ଯାକୁ ଉଠେଇକି ଅଣାହେଇଛି ବା ରିମାଣ୍ଡ କରାଯାଇଛି, ମାନେ ଲାଷ୍ଟ ଯେଉଁଟା ଯିଏ ଧରା ହେଲା ତାକୁ ତ ଉଠେଇକି ଅଣା ହେଲା। ତାକୁ କାହିଁ ଉଠେଇକି ଅଣା ହେଲା? ତାକୁ ତ ମୋତେ ଗୋଟେ ନୋଟିସ୍ କରିପାରିଥାନ୍ତେ 91 CrPC ଅନୁସାରେ, କାହିଁ କରାଗଲା?
ଆଜ୍ଞା।
ତେଣୁ ଏମାନେ ତାପରେ ଆଉ ଗୋଟେ କଥା ହେଲା ଯେ ଯେଉଁ ପ୍ରଯୋଜକ ସେ ତ ଜଣେ ଏତଲାକାରୀ, ତାଙ୍କୁ କାହିଁ ଉଠେଇ ଅଣା ହେଲା? ତାଙ୍କୁ ତ ଉଠେଇ ଆଣା ହେଇଥାନ୍ତା।
ଏମାନଙ୍କୁ ସବୁ ସମନ କରାଯାଇଛି ଯେ ଏମାନଙ୍କଠୁ କିଛି ଯଦି ସାଟିସ୍ଫାକ୍ଟୋରୀ ଆନ୍ସର ପାଇପାରିବେ, ଆକାଉଣ୍ଟେବିଲିଟି ଆଗରେ ଠିକ୍ ରହିପାରିବ, ତାଙ୍କୁ ହୁଏତ ସେମାନେ ସେଇ କେସ୍ରେ ତାକୁ ୱିଟନେସ୍ କରିବେ। ଯଦି କୌଣସି ପ୍ରକାର ଆପଣ ଅନ୍ୟାନ୍ୟ କଥା ଯେଉଁ କହୁଛନ୍ତି, ସେମାନଙ୍କ ଯଦି ଇନଭଲଭମେଣ୍ଟ ଆସିବ, ମାନେ ଯଦି ଗୋଟେ ଜଣକୁ ଜଣେ ଇଲିଗାଲ ୱେରେ ଦେଉଛି, ଆପଣ କହୁଛନ୍ତି ଯେଉଁ କଥାଟା ଆସିଲା ଯେ ମୁଁ ଟଙ୍କା ଦେଇଥିଲି ଏଇଥିପାଇଁ।
ରାଇଟ୍।
ଆପଣ ଶୁଣନ୍ତୁ, ଆପଣ ଯେତେବେଳେ ଯେଉଁ ଲୋକଟି ଟଙ୍କା ସେଇ ଗାଡ଼ି କଥା କୁହନ୍ତୁ, ଫାଇନାନ୍ସ
ଧରିନିଅନ୍ତୁ ଯୋଉ ଗାଡ଼ିଟି କିଣା ଯାଇଛି ତାକୁ କିଏ ଜଣେ ଫାଇନାନ୍ସ କରୁଛି, ସେ କହେ ମୁଁ ତାଙ୍କୁ ଉପହାର ଦେଇଥିଲି 33 ଲକ୍ଷ ଟଙ୍କା, ଏଥିରେ କ'ଣ ଅସୁବିଧା ରହିବ?
ବେସ୍, ଆପଣ ଭାବନ୍ତୁନି ଯେ ଏଇଟା। ଆପଣ ଶୁଣନ୍ତୁ, ଯେଉଁ ଉପହାର ଦିଆଯାଇଛି ଆପଣ ସେଇଟାକୁ ସେ ତାଙ୍କ IT ରିଟର୍ଣ୍ଣରେ ଦେଖେଇଛନ୍ତି କି? ସେ ହୁଅନ୍ତୁ ବା ତାଙ୍କ କମ୍ପାନୀ ହୁଅନ୍ତୁ ବା କମ୍ପାନୀର ଯେକୌଣସି ଡାଇରେକ୍ଟର ହେଉଛନ୍ତି, ଦେଖେଇଛନ୍ତି ଯେ କାହିଁକିନା ଆମେ ଉପହାର ଦେଇଛୁ, ଏ ଗାଡ଼ିଟିକୁ ଆମେ ଦେଲୁ, ରେଡ଼୍ କ୍ରସ୍କୁ ଦେଲୁ, ଏ ଗାଡ଼ିଟିକୁ ଆମେ ସନ୍ ଜଏନ୍ ଆମ୍ବୁଲାନ୍ସକୁ ଦେଲୁ, ଏ ଗାଡ଼ିଟିକୁ ଆମେ ଭୁବନେଶ୍ୱର ବାର ଆସୋସିଏସନ୍ ଓକିଲ ସଂଘକୁ ଦେଲୁ କି ଯାହା ଭିତରେ ହେବ।
ଓକେ ଓକେ, ରାଇଟ୍ ରାଇଟ୍।
ତେଣୁ ଏଗୁଡ଼ା ଆପଣ ଭାବନ୍ତୁନି ଯେ ଇଏ ଗୋଟିଏ ଏଇ କେସ୍ ଗୁଡ଼ିକ ମାନେ ଗୋଟେ ମିଶାଣ ଗଣାର, ମାନେ କାହିଁକିନା ଏଠି ସବୁ କଥା ଆସିବ।
ଆଚ୍ଛା।
ଆପଣ ଯଦି ଠିକ୍ ଅଛି, ଆପଣ ତାଙ୍କୁ ଗିଫ୍ଟଟା ଦେଇଥିଲେ, ସେମାନେ ଆପଣଙ୍କୁ କିଛି ଆପ୍ରୋଚ୍ କରିଥିଲେ କି ଯେ ଆମେ ଗୋଟେ ଏ ସଂସ୍ଥା କରିଛୁ ଆଉ ସେ?
ଆପ୍ରୋଚର କିଛି ପ୍ରମାଣ ଆବଶ୍ୟକତା ପଡ଼ିବ କି?
ନିଶ୍ଚିତ ଭାବେ
ସୋମୋଟୋ ଯଦି କିଏ କାହାକୁ ଗିଫ୍ଟ କରିଥିବ ଏବଂ ସେଟା ସେ ଆପଣ ଯୋଉ କହିଲା ଭଳିଆ ସେ ତାଙ୍କ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ, IT ରିଟର୍ଣ୍ଣରେ ମଧ୍ୟ ତା ମେନସନ୍ କରିଥିବେ।
ସେଇ ଶୁଣନ୍ତୁ, ଆପଣ ମୋତେ କୁହନ୍ତୁ ଏମିତି, ଶୁଣନ୍ତୁ, ଆପଣ ଏସବୁ ଆଇନ ପରେ ମଧ୍ୟ ଗୋଟେ ଆମର ଟ୍ରାଡିସନକୁ ଦେଖାଯାଏ, କଷ୍ଟମକୁ ଦେଖାଯାଏ, ଆକୁ ନେଇକି ହିଁ ଆଇନ ହେଇଛି।
ହଁ, ଆଚ୍ଛା।
ଆପଣ ଧରନ୍ତୁ ଗୋଟିଏ ଲୋକ ତା ସେଠିକି ସେ ପୁରା ଅନନୋନ୍, ସେ ତାକୁ କାହିଁକି ଗୋଟେ 30 ଲକ୍ଷ ଟଙ୍କାରେ ଗାଡ଼ି ଦେବ?
ହୁଁ ହୁଁ
ତାଠୁ ସେ ତାର କ'ଣ ଇଣ୍ଟେନସନ୍ ଥିଲା, ସେ କାହିଁକି କ୍ୟାସ୍ ଆକାରରେ ଦେଲା? ତେଣୁ ଏଠୁ କିଛି ପ୍ରିଜ୍ୟୁମ୍ କରିହେବ।
ଆଚ୍ଛା। ହଁ।
ଏମିତି ନୁହଁ ଯେ ଆପଣ ଖାଲି ଗୋଟେ, ଏଠି ବହୁତ ଆଇନ କଥା ଅଛି, ଏଭିଡେନ୍ସ ଆକ୍ଟ କଥା ଅଛି, CrPC କଥା ଅଛି, ପୋଲିସ ମାନୁଆଲ କଥା ଅଛି, ବିଭିନ୍ନ କଥା ଅଛି।
ହୁଁ ହୁଁ
ତେଣୁ ମୁଁ ଭାବୁଛି ଇଏ ଗୋଟେ ତ ନିଶ୍ଚୟ ଭଲ କେସ୍ ହେବ, କାହିଁକିନା ଏମାନଙ୍କର ଯେଉଁ ସୋର୍ସ ଅଫ୍ ଇନକମ୍ କହୁଛନ୍ତି, ସେ କଦାପି ତାକୁ ଇନକମ୍ ଟ୍ୟାକ୍ସ ଦେଖେଇବେନି।
ହୁଁ
ତେଣୁ ସେମାନେ ଗୋଟେ ସେଇଠୁ ହିଁ ପ୍ରଥମରୁ ତାଙ୍କର ଇଏ ହେବ।
ଓକେ। ହୁଁ
ଦୁଇରେ ହେଲା ଏଇ ଯେଉଁ ଟଙ୍କା କି ଯାହା ବି କରିଥିଲେ, ଏସବୁ କେଉଁଠି କିଣିଥିଲେ, କେଉଁଠୁ ଆଣିଥିଲେ, କେଉଁଠି କିଣିଥିଲେ, ଗୋଟେ ଘର ପାଇଁ ବିଭିନ୍ନ ଟଙ୍କା ଦରକାର।
ଆଚ୍ଛା। ହୁଁ
ତେଣୁ ମୁଁ ଭାବୁଛି ଇଡି ଯଦି ନିଷ୍ଠା ସହିତ କରି ବର୍ତ୍ତମାନ ସୁଦ୍ଧା କରୁଛି ବୋଲି ଆମେ ଅନୁମାନ କରୁଛୁ।
ହୁଁ
ତେଣୁ ଏଠି ଆପଣ ଯେଉଁ ୱାର୍ଡ଼ଟା କହୁଛନ୍ତି ସ୍କାନର ନା କ'ଣ, ଆପଣ ଯେଉଁଠି ଯାହା ନାଁରେ ଆପାତତ ପ୍ରମାଣ ସେ ପୋଲିସ ତାକୁ ସେଇଠି ଅଟକ ରଖିବ, ଗିରଫ କରିବ।
ହୁଁ ଓକେ। ଏବେ ଯଦି କନଭିକ୍ସନକୁ ଆମେ ଆସିବା, ଧରି ନିଅନ୍ତୁ ଏସବୁ ଆପାତତଃ ପ୍ରମାଣ ଗୋଟେ ବଳିଷ୍ଠ ପ୍ରମାଣ ହିସାବରେ ଆସିବ ଏବଂ ଏ ପ୍ରମାଣ ପରବର୍ତ୍ତୀ ସମୟରେ ପୁରା କ୍ଲାରିଟି ଆସିବ, ତା ଉପରେ ଯଦି କନଭିକ୍ସନ ହୁଏ ଏବଂ ଏଇ ଯେଉଁ ପ୍ରପର୍ଟି ମିସ୍ ମାନେ ଗୋଟେ ପ୍ରକାର ଯେତେବେଳେ ଯଦି ପ୍ରପରଲି ତା ଅସଙ୍ଗତି ଆସେ, ସାର୍ ବାଜ୍ୟାପ୍ତି କଥା କହୁଛନ୍ତି
କନଭିକ୍ସନ ହେବ ବା ଏ ପ୍ରପର୍ଟି ମଧ୍ୟ ଇଏ କନଫ୍ୟୁଜନ ହେବ।
ବାଜ୍ୟାପ୍ତି କଥା।
ଠିକ୍। ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ, ଆମେ ଯଦି କନଭିକ୍ସନ ପାର୍ଟକୁ ଆସିବା, କୋଉ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇପାରେ?
ଦେଖନ୍ତୁ, ମାନେ ମୋର ବିଗତ ଦିନର ଏକ୍ସପିରିଏନ୍ସ, ଆମର ସାର୍ ସିଦ୍ଧାର୍ଥ ସାର୍ ଅଛନ୍ତି, ତାଙ୍କର ତ ବହୁତ ଏକ୍ସପିରିଏନ୍ସ ଅଛି।
ଆଜ୍ଞା। ହୁଁ
କନଭିକ୍ସନ୍ ଗୋଟିଏ ଏମିତିଆ ଟର୍ମ, ଆପଣ ଆଜି ଷ୍ଟେଜରେ, ପ୍ରି ଷ୍ଟେଜରେ, ଗୋଟା ପ୍ରିମ୍ୟାଚୁର ଷ୍ଟେଜରେ ଆମେ କୌଣସି କେସ୍ର କନଭିକ୍ସନ୍ କଥା କହିବା ଠିକ୍ ହେବନି।
ହୁଁ କହିବା ସମ୍ଭବ ନୁହେଁ। ଓକେ।
ଦେଖନ୍ତୁ, କନଭିକ୍ସନ୍ ଯେତେବେଳେ ଆଜି ଦିନରେ କେସ୍ ହେଲା, ଯେକୌଣସି କେସ୍, ଆପଣଙ୍କର ଏଇ ଇଡି କେସ୍ ଛାଡ଼ନ୍ତୁ, ଅନ୍ୟ କେସ୍ ବି ଆସନ୍ତୁ, ଯେତେବେଳେ ଗୋଟେ କେସ୍ ଟ୍ରାଏଲ୍ ହେଉଛି, କିଛି କିଛି କେସ୍ରେ ଆମେ ଦେଖୁଛୁ ବହୁତ ଦିନ ଧରି ଟ୍ରାଏଲ୍ ହେଉଛି।
ହୁଁ ହୁଁ ହୁଁ
ବିଭିନ୍ନ ପ୍ରକାର ଫ୍ୟାକ୍ଟର ଅଛି, ତାକୁ ତ ଆଜି ଦିନରେ ବା ବର୍ତ୍ତମାନ ସମୟରେ ତାକୁ ସବୁ ମାନେ ଡେସ୍କ୍ରାଇବ୍ କରିହେବନି।
ହୁଁ
ବହୁତ ଫ୍ୟାକ୍ଟର ଅଛି ଯେଉଁଥିପାଇଁ ଆମର ଗୋଟେ ଟ୍ରାଏଲ୍ ଡେରି ହୁଏ।
ଆଚ୍ଛା।
ତେଣୁ ଗୋଟେ ଇନଭେଷ୍ଟିଗେସନ୍ ଗୋଟେ ଷ୍ଟେଜ୍କୁ ଗଲା ପରେ ଯଦି ଆପଣ କହିବା, ଆମେ ଭାବିବା ଯେ ଇନଭେଷ୍ଟିଗେସନ୍ ନିଶ୍ଚିତ ଭାବରେ ଯେତେବେଳେ ଚାର୍ଜସିଟ୍ ହେଉଛି, ଗୋଟେ ଆଇଓ ଯେ ଇନଭେଷ୍ଟିଗେଟିଂ ଏଜେନ୍ସିର ତାଙ୍କର ଇନଭେଷ୍ଟିଗେଟିଂ ଅଫିସର ଯିଏ, ନିଶ୍ଚିତ ଭାବରେ ପ୍ରାଇମା ଫାସି ସାଟିସ୍ଫାଏ ହେଲା ପରେ, ମ୍ୟାଟେରିଆଲ୍ସ ମିଳିଲା ପରେ ଚାର୍ଜସିଟ୍ ଦେଉଛନ୍ତି।
ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ବହୁତ ସମୟରେ ଆଇଦର ସାକ୍ଷୀମାନେ ହଷ୍ଟାଇଲ୍ ହେଇଯାଉଛନ୍ତି ବା କେସ୍ ଟିକେ ଡିଲେ ହେଇଯାଉଛି।
ଆଚ୍ଛା। ହୁଁ
କିଛି କେସ୍ରେ ତ ଏଇଭଳିଆ କେସ୍ରେ ଆମେ ଦେଖୁଛୁ ବହୁତ, ମାନେ ନିହାତି 10%, 20% କେସ୍ରେ ଏତେ ଡିଲେ ହେଉଛି ଯେ ଆକ୍ୟୁଜ୍ ମାନେ ଏକ୍ସପାୟାର୍ଡ କରିଯାଉଛନ୍ତି, ଡେଥ୍ ହେଇଯାଉଛି।
ହୁଁ
ଆପଣଙ୍କ ଡେଥ୍ ହେଇଗଲା ପରେ ଆକ୍ୟୁଜ୍ ମାନଙ୍କର ଅଟୋମେଟିକାଲି କେସ୍ ଆବେଟେଡ୍ ହେଇଯିବ।
ଓକେ।
ସେଠି ଆଉ ଫାଇନାଲ୍ ଡିସିସନ୍ ପର୍ଯ୍ୟନ୍ତ ଆମେ ଦେଖିବା ପାଇଁ ଯାଉନୁ ଯେ ପ୍ରକୃତରେ ସେ ଫାଉଣ୍ଡ ଗିଲ୍ଟି କି ନାହିଁ।
ହୁଁ
ତେଣୁ ଆଜି ଦିନରେ ଯେଉଁ ଇନଭେଷ୍ଟିଗେସନ୍ ହେଉଛି, ନିଶ୍ଚିତ ଭାବରେ ଆମର ଭରସା ଅଛି ବା ଆମେ ଜାଣୁଛୁ ଗୋଟେ ସେଣ୍ଟ୍ରାଲ ଇନଭେଷ୍ଟିଗେଟିଂ ଏଜେନ୍ସି ଫାଇନାନ୍ସିଆଲ ଇରେଗୁଲାରିଟି ଦେଖୁଛନ୍ତି, ନିଶ୍ଚିତ ହେବ। ଆଉ ଯେଉଁଟା ସିଦ୍ଧାର୍ଥ ସାର୍ କହିଲେ, ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ପ୍ରଶ୍ନ ଥିଲା ଯେ ଗୋଟେ ୱିଦାଉଟ୍ ଏନି ମେନ୍ସରିଆ ବା କିଛି ଇଲ୍ ଇଣ୍ଟେନସନ୍ ନଥାଏ କି ଗୋଟେ କାହାକୁ ଡୋନେଟ୍ କରିଦେଲେ ବା ଦାନ କରିଦେଲେ, ଦାନ ସୂତ୍ରରେ କରିଦେଲେ, ଆମେ ଯାହା ଦେଖୁଛୁ ବିଭିନ୍ନ ପ୍ରକାର ଗଣମାଧ୍ୟମରୁ ଦେଖୁଛୁ ଯେ 30 ଲକ୍ଷ ଟଙ୍କା କ୍ୟାସ୍ ଦିଆଯାଇଛି।
ହୁଁ
ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେଟିଂ ଏଜେନ୍ସି ସେତିକି ବାଟରେ ପହଞ୍ଚି ପାରିନଥିବ ବୋଧେ। ସେ କ୍ୟାସ୍ ଯେଉଁ ଦେଇଛନ୍ତି, ସେଇଟା ସେ ଇନକମ୍ ଟ୍ୟାକ୍ସରେ ଶୋ କରୁଛନ୍ତି ନା ନାହିଁ। ଯଦି ସେ ବିଜନେସମ୍ୟାନ୍ ତାଙ୍କର ଯେଉଁ ଡେଲି ଆକାଉଣ୍ଟସ୍ ମେଣ୍ଟେନ୍ ହେଉଛି, ସେ ଆକାଉଣ୍ଟସରେ ମାନେ ଦେଖେଇଛନ୍ତି ନା ନାହିଁ। ତାପରେ ପର୍ପୋଜ୍, ଯାହା ସିଦ୍ଧାର୍ଥ ସାର୍ କହିଲେ ଯେ ପର୍ପୋଜ୍ କ'ଣ, ଆମେ ତ ଯାହାକୁ ନେଇ ତାକୁ ଗୋଟେ ଲମ୍ବା ଆମାଉଣ୍ଟ ଦେଇଦେବା ନା ଗୋଟେ ବଡ଼ ଆମାଉଣ୍ଟ ଦେଇଦେବାନି।
ଆଚ୍ଛା।
ଆପଣଙ୍କର ଦାନ ସୂତ୍ରରେ କେତେ, ଯେମିତି କହିଲେ ଗୋଟେ ବିବାହ ଭୋଜିକି ଆମେ ଯିବା, ଏତିକି ଟଙ୍କା ପର୍ଯ୍ୟନ୍ତ ଆମ କ୍ଷମତା ଦେଇପାରିବା, ଆମେ କୋଟିଏ ଟଙ୍କା କାହାକୁ ଦାନ କରିଦେବା, ତାଙ୍କର ଇନକମ୍ କେତେ, ତାଙ୍କର ଇନକମ୍ ଆଗେ ଦେଖାଯିବ। ସେଇଟା that is the, ସେଇଟା ହେଉଛି ଇଡିଙ୍କର ଦାୟିତ୍ୱ ଯେ ଯେଉଁ ଲୋକ 30 ଲକ୍ଷ ଟଙ୍କା ଦାନ ସୂତ୍ରରେ ଦେଲେ ତାଙ୍କର ଇନକମ୍ କେତେ, ତାଙ୍କର ପେରିଫେରି ଡେଭଲପମେଣ୍ଟ ବା ଅନ୍ୟ ଲୋକମାନଙ୍କୁ ସାହାଯ୍ୟ ପାଇଁ ସେ କେତେ ରଖିଛନ୍ତି ସେ ସୋର୍ସ। ସବୁ ଜାଗାରେ ଆପଣ ଗୋଟେ ବ୍ୟାଙ୍କ ଦେଖନ୍ତୁ, ବ୍ୟାଙ୍କର ଯେଉଁ ଉପାର୍ଜନ ହେଉଛି ତାର ଗୋଟେ ପେରିଫେରି ଡେଭଲପମେଣ୍ଟ ପାଇଁ ଅଛି।
ରାଇଟ୍।
ଗୋଟେ ଇଣ୍ଡଷ୍ଟ୍ରି ଦେଖନ୍ତୁ, ତାଙ୍କର ପେରିଫେରି ଡେଭଲପମେଣ୍ଟ ପାଇଁ ବା ଲୋକମାନଙ୍କୁ ସାହାଯ୍ୟ କରିବା।
କିନ୍ତୁ ସାର୍, ପ୍ରଶ୍ନ ଉଠୁଛି, ଏଇଟା ଇଲିଗାଲ କୌଣସି ଜାଗାରେ ହେଇଯିବ କି? ଯଦି ଜଣଙ୍କ ପାଖରେ ସେତିକି କ୍ଷମତା ଥିବ, ସେ ସେତିକି ଟଙ୍କା ଦେଇପାରିବାର କ୍ଷମତା ରଖୁଥିବେ ଏବଂ ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ ମଧ୍ୟ ତାକୁ ସେ ଶୋ କରୁଥିବେ ଯେ ମୁଁ ଡୋନେସନ୍ ଏତିକି ମାତ୍ରାରେ ଦେଲି, ଏଇ ଲୋକକୁ ଏଇ ଉଦ୍ଦେଶ୍ୟରେ ଦେଲି, ତାହେଲେ ଏଇଟା ଗୋଟେ ଇଲିଗାଲ ପଏଣ୍ଟ ହବ କି?
ନା, ଯଦି ସେ ତାଙ୍କର ରୋଜଗାର କ୍ଷମତା ଥିବ, ରୋଜଗାର କରୁଥିବେ, ବିଭିନ୍ନ ଦେଖନ୍ତୁ ଟାଟା କମ୍ପାନୀ ଦେଖନ୍ତୁ, ବିର୍ଲା କମ୍ପାନୀ ଦେଖନ୍ତୁ, ଯଦି କ୍ଷମତା ଥିବ ଏବଂ ଦେଇପାରୁଥିବେ ତାହେଲେ ସେ ଦେଲେ ଇଲିଗାଲ ହେବନି।
ଏକ୍ଜାକ୍ଟଲି।
କିନ୍ତୁ ଆଟ୍ the same time ଆମେ ଯିଏ ନେଲେ ସିଏ ତାଙ୍କର ଯେଉଁଠୁ ପାଇଲେ ଯାହା କଲେ ତାଙ୍କୁ ମଧ୍ୟ ଦେଖିବା ପାଇଁ ହେବ।
ଏକଦମ। କିନ୍ତୁ ସାର୍, ଏଇଠି ଆଉ ଗୋଟିଏ କଥା ମୁଁ ଟିକେ ସେଇ ପଏଣ୍ଟ ଉପରୁ ବାରମ୍ବାର ଗୁରୁତ୍ୱ ରଖୁଛି ଯେ ଯିଏ ଦେଲେ ତାଙ୍କର ଧରନ୍ତୁ କ୍ଷମତା ଅଛି, ସେ କାଗଜପତ୍ରରେ ମଧ୍ୟ ଦେଖେଇଛନ୍ତି, ସବୁକିଛି କ୍ଲିନ୍ ଅଛି, କିନ୍ତୁ ତା ସତ୍ତ୍ୱେ କୋଉ ଉଦ୍ଦେଶ୍ୟରେ ଦେଇଛନ୍ତି, ଯଦି କୌଣସି ଇଲ୍ ଇଣ୍ଟେନସନ୍, ତାକୁ ଆମେ କେମିତି ମେନସନ୍ କରିପାରିବା, ତାକୁ ଆମେ କେମିତି ଇନଭେଷ୍ଟିଗେସନରେ ଆଣିପାରିବା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନା, ଇନଭେଷ୍ଟିଗେସନରେ ଆପଣଙ୍କର ଦେଖନ୍ତୁ ଯେଉଁମାନେ ସୋମୋଟୋ ଏଠି ବର୍ତ୍ତମାନ ଯାହା ସିଦ୍ଧାର୍ଥ ସାର୍ କହିଲେ, ଯେଉଁମାନଙ୍କୁ ଡକାଯାଇଛି ସେମାନଙ୍କୁ ଖାଲି ଗୋଟେ ତାଙ୍କର ଷ୍ଟେଟମେଣ୍ଟ ନେଉଛନ୍ତି, ତାଙ୍କୁ ଇଣ୍ଟରୋଗେସନ୍ କରୁଛନ୍ତି, ତାଙ୍କୁ ପଚରା ଉଚରା କରୁଛନ୍ତି, କେଉଁ ପର୍ପୋଜରେ ଦେଇଛନ୍ତି, କେଉଁଠୁ ଦେଲେ, କ'ଣ କଲେ, ସେଇଗୁଡ଼ା ସବୁ ଦେଖିଲା ପରେ ଆପଣଙ୍କର ସେଠୁ ନିଶ୍ଚିତ ଭାବରେ ଜଣାପଡ଼ିଯିବ ଯେ ତାଙ୍କର ଆଉ କେତେ ପ୍ରକାର ନା କେତେ ଜଣଙ୍କୁ ଦେଇଛନ୍ତି, କେଉଁ ପ୍ରକାର ଗିଫ୍ଟ ଦେଇଛନ୍ତି, କେଉଁ ପ୍ରକାର ଡୋନେସନ୍ ଦେଇଛନ୍ତି।
ରାଇଟ୍।
ସେଥିରୁ ଜଣାପଡ଼ିଯିବ ଯେ ତାଙ୍କର ଇଣ୍ଟେନସନ୍ କିଛି ଯେ ଅଣ୍ଡର କମ୍ପଲସନ୍ ଦେଇଛନ୍ତି ନା ସୋମୋଟୋ ଦେଇଛନ୍ତି।
ଆଚ୍ଛା।
ସୋମୋଟୋ ଦେବା ପାଇଁ ହେଲେ ବିଭିନ୍ନ ଅର୍ଗାନାଇଜେସନ୍ ଅଛି। ଦେଖନ୍ତୁ ଗୋଟେ ଛୋଟିଆ କଥା, ଆପଣଙ୍କର ଆମର ଭେରି ସର୍ଟଲି 2 ବର୍ଷ କାଳ ଗୋଟେ କୋଭିଡ଼ରେ ଆମର ସାରା ଦେଶ ମାନେ ପ୍ରପୀଡ଼ିତ ହେଲା, ଭୋଗିଲା।
ଆଜ୍ଞା, ସନ୍ତୁଳିଗଲା।
ତା ଦେହରେ ସେମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଥିଲା। ତେଣୁ ସେସବୁ ସଂସ୍ଥାକୁ ସେମାନେ କେତେ ପଇସା ଦେଇଛନ୍ତି, ଆଉ ଇଏ ଜଣେ ସାଧାରଣ ଲୋକ ତାଙ୍କୁ ସେ କେଉଁ ପର୍ପୋଜରେ ଦେଲେ ଯେ ଆପଣଙ୍କୁ ତ
ସେଇଟା ତ ସାର୍ ଗୋଟେ ଇଣ୍ଡିଭିଜୁଆଲ ପ୍ରେରୋଗେଟିଭ, କିଏ କାହାକୁ କେମିତି ଦବ ତାର ତ ନିଜସ୍ୱ ଇଚ୍ଛାଧୀନ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, କିନ୍ତୁ
ସେ ତ ଆପଣ ତ କାହାକୁ ବାଇଣ୍ଡ କରିପାରିବେନି ଯେ ତମେ ଚିଫ ମିନିଷ୍ଟର ରିଲିଫ ଫଣ୍ଡକୁ ଦେଇନ, ଏଠି କାହିଁକି ଦେଲ, ଏ ପ୍ରକାର ତ ପ୍ରଶ୍ନ ଆମେ ରଖିପାରିବାନି।
ନା, ବାଇଣ୍ଡ କରିପାରିବେ ନାହିଁ, କିନ୍ତୁ ଯାହାଙ୍କୁ ଦେଲେ ଯେ କେଉଁ ପର୍ବ, ଜଣଙ୍କୁ ଗୋଟେ ଡୋନେସନ୍ ଦେବା ପାଇଁ ହେଲେ ଆମେ ନିଶ୍ଚିତ ଭାବରେ ତାକୁ ଦେଖିବା କି ଲେଖିବା ଯେ ଆମେ ଏଇ ପର୍ପୋଜରେ ଡୋନେସନ୍ ଦେଲେ, ତାଙ୍କର କ'ଣ ଏ ଲୋକ ନା ଆଙ୍କର ଚାରିଟେବୁଲ୍ ଅର୍ଗାନାଇଜେସନ୍
ହଁ ହଁ ସାର୍, ଚାରିଟିର ଗୋଟେ କ'ଣ ପର୍ପୋଜ ବି ଗୋଟେ ଡିଫାଇନ୍ କରାଯିବ?
IT return ଦେଖିବା କଥା,
ଅଛି କି?
ହଁ,
ଆପଣ
ନିଶ୍ଚିତ
ମୁଁ ତ କହିଲି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, IT ରିଟର୍ଣ୍ଣରେ ବି କ୍ଲିନ୍ ଥିବ। ମୋର କହିବା କଥା ହେଉଛି
ଜମା କିଣି ନଥିବ।
ନଥିବ।
ନାଇଁ, ଯଦି କ୍ଲିନ୍ ଥିଲା, ଧରନ୍ତୁ ଆଜ୍ୟୁମ୍ କରିନିଅନ୍ତୁ ଏଟା କ୍ଲିନ୍ ଥିବ, ସେଇଠି ଇଣ୍ଟେନସନଟାକୁ ଇଡି କେମିତି ସାଟିସ୍ଫାଇ କରିବ?
ନା, ଯଦି ଆପଣଙ୍କ ଚାରିଟେବୁଲ୍
ସାର୍, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆଜ୍ଞା।
ସାର୍ ଯେଉଁ କଥା କହୁଥିଲେ ଏଇଟା ଗୋଟେ ସାଧାରଣ କଥା ଯେ ମୋର ଟେଣ୍ଡେନ୍ସି ହେଲା ମୁଁ ଖାଇବିନି, ମୁଁ ଚ୍ୟାରିଟି କରିବି,
ଆଚ୍ଛା।
ତେଣୁ ମୁଁ ଗୋଟେ ଅଭ୍ୟାସଗତ ଦାତା। ତେଣୁ ମୋର ଯେତେବେଳେ ସେଇଠି ତ ହିଁ ତଦନ୍ତକାରୀ ଅଫିସରଙ୍କର ନିଷ୍ଠାପରତା ଆସିବ। ଏ ଯେଉଁ ଦେଇଛନ୍ତି ସିଏ କହିବେ ଯେ ଆପଣଙ୍କର କହିବେ ଆପଣଙ୍କୁ ମୋତେ ଦେଖାନ୍ତୁ ଏ ବିଗତ ଏଇ ବର୍ଷ ଚଳିତ ଆର୍ଥିକ ବର୍ଷରେ ନା କାହାକୁ କାହାକୁ ଆପଣ ଦେଇଛନ୍ତି।
କାହାକୁ କାହାକୁ ଆପଣ ଦେଇଛନ୍ତି?
ତା ପୂର୍ବରୁ ଗୋଟିଏ ପ୍ରଶ୍ନ ପଚାରିବେ ଯେ ଆପଣ କେତେଟି ଲୋକଙ୍କୁ ମୋତେ କ୍ୟାସ୍ ଦେଇଛନ୍ତି 30 ଲକ୍ଷ ଟଙ୍କା କ୍ୟାସ୍, ଲକ୍ଷେ ନୁହଁ, 2 ଲକ୍ଷ ନୁହଁ, 10,000।
ଆଚ୍ଛା ଆଚ୍ଛା। ଓକେ।
ଆପଣଙ୍କ ଦେଖନ୍ତୁ ଏଇଠି ତ ଆସିବ। ତେଣୁ ମୁଁ ଯେଉଁ କଥାଟା ଆପଣଙ୍କୁ କହୁଛି ବର୍ଡନ ଅଫ୍ ପ୍ରୁଫ୍ଟା ତ ସେଠି ପଳେଇବ, ଯେଉଁଠି ବର୍ଡନ ଅଫ୍ ପ୍ରୁଫ୍ଟା ପୋଲିସ ଥାଏ ତାର ପଛେ କଷ୍ଟ ହେଇପାରେ, କିନ୍ତୁ ଏଇଠି ଯେତେବେଳେ ଯେଉଁ ଯାହାକୁ ଯଦି ଯେଉଁମାନଙ୍କୁ ଯଦି ସମ୍ମାନ କରିଛି, ଯଦି ପରବର୍ତ୍ତୀ ଅବସ୍ଥା ତାଙ୍କୁ କିଛି ନା କିଛି ଯଦି କରିବ, ତାହେଲେ ତାଙ୍କୁ ବର୍ଡନ ଆସିବ ଯେ ମୁଁ ଏ ଟଙ୍କାଟା ମୁଁ ଦେଇଛି ଚ୍ୟାରିଟି ପାଇଁ।
ହୁଁ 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 ହୁଁ
ଆଣ୍ଡ ଯେତେବେଳେ ଆପଣ ଚ୍ୟାରିଟି ଦେଇଛନ୍ତି ତାହେଲେ କାହାକୁ କାହାକୁ ଦେଇଛନ୍ତି, ସେଗୁଡ଼ାକୁ ଇନକମ୍ ଟ୍ୟାକ୍ସରୁ ଏକ୍ଜାମ୍ଟ ମାଗିଛନ୍ତି ନା ନାହିଁ।
ହୁଁ
ଆପଣଙ୍କ ଯଦି ଆକୁ ତାପରେ ତାକୁ ତାଠୁ ଗୋଟେ ରିସିପ୍ଟ, ଆପଣ ରିସିପ୍ଟଟା ତ ଅବଟେନ୍ କରିବେ, ହୁଏତ ଆପଣ କରିପାରିବେ ଗୋଟେ ରିସିପ୍ଟ, ସେ ବର୍ତ୍ତମାନ ଗୋଟେ
ଓକେ। ନାଇଁ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୁଁ ଏ କଥାକୁ ମଧ୍ୟ ଗ୍ରହଣ କରୁଛି, ଆପଣ ଯେଉଁ କଥାଟି କହୁଛନ୍ତି ଠିକ୍ ଅଛି। ଏ ସବୁ ଜିନିଷକୁ ଯଦି ସାଟିସ୍ଫାଏ କରାଯିବ, ଗୋଟେ ମିସ୍ଆପ୍ରୋପ୍ରିଏସନ୍ ଅଫ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସାମ୍ନାକୁ ଆସିବ, ତାକୁ କେବଳ କନଫାଇଣ୍ଡ ହେଇପାରିବ ଇଡି ନା ଇଣ୍ଟେନସନକୁ ଯାଇପାରିବ, କ୍ରିମିନାଲ ଇଣ୍ଟେନସନକୁ ଯାଇପାରିବ?
ସେଇ କଥା ତ ମୁଁ କହୁଛି।
ହଁ।
ଯେତେବେଳେ ଆପଣଙ୍କର ଗୋଟେ ସମ୍ପତ୍ତି ଆସୁଛି ଯାହାର ପ୍ରଥମେ ଆପଣ ଦେଖନ୍ତୁ ଯେ ଆପଣ ସେଟାକୁ ପିସି ଆକ୍ଟ କଥା କୁହନ୍ତୁ, ଏଠି ବି କୁହନ୍ତୁ, ଯେତେବେଳେ ଗୋଟେ ଲୋକକୁ ଆପଣ ଆକୁ ଛାଡ଼ି ଦିଅନ୍ତୁ ପୁରା, ଗୋଟେ ଲୋକ ଆସିଲା, ସିଏ ହେଲା ଜଙ୍ଗଲ ମାଫିଆ, ଜଙ୍ଗଲରୁ ଚନ୍ଦନ କାଠ ଚୋରି କଲା, ପୋଚିଂ କରିକି ହାତୀ ଦାନ୍ତ ନେଲା, ବାଘ ଦାନ୍ତ ନେଲା କି ଯାହା ବି କଲା।
ହୁଁ ହୁଁ ଓକେ।
ତେଣୁ ସିଏ ଯେତେବେଳେ କହିବ ମୋ ସମ୍ପତ୍ତି, ସିଏ ମୁଁ ଆଜ୍ଞା ଜଙ୍ଗଲରେ ଗୋଟେ କାଠ କଣ୍ଟ୍ରାକ୍ଟର ବା ଜଙ୍ଗଲ କଣ୍ଟ୍ରାକ୍ଟର, ତା ବର୍ଡ଼ନଟା ଆସିଲା। ତେଣୁ ଏଠି ଆପଣ ଦେଖିବେ, ଏଇଠି ଯେଉଁମାନେ ସବୁ କୁହାଯାଉଛନ୍ତି, ଏଇଟା ଗୋଟେ ଆପାତ ଗୋଟେ ସେଠି କୋର୍ଟ ବି ପ୍ରିଜ୍ୟୁମ୍ କରିବେ, ସାର୍ ତ ବିଚାରପତି ଥିଲେ, ସେଠି କୋର୍ଟ ବି ପ୍ରିଜ୍ୟୁମ୍ କରିବେ ଯେ ଆପଣ ଏ ଟଙ୍କାଟା କାହିଁକି ଦେଲେ।
ଆଚ୍ଛା।
Court also put a question. ଏମିତି ତ ମାନେ ଡିଫେନ୍ସ ପ୍ରସିକ୍ୟୁସନ୍ ତାଙ୍କର ଚାଲିବ, କିନ୍ତୁ କୋର୍ଟ ଯଦି ଚାହିଁବେ ଆପଣ ସେଇଟା ବି ଲେଖା ହେବ, ଟୁ କୋର୍ଟ ବି ଲେଖା ହେବ, ଟୁ କୋର୍ଟ ଏଇ କୋଶ୍ଚିନ୍ଟା ଲେଖା ହେବ ଏବଂ ଆନ୍ସରଟା ଲେଖା ହେବ।
କ୍ୱେଶ୍ଚନ। ହୁଁ ହୁଁ
ତେଣୁ ଆପଣ ଯେଉଁଟାକୁ ଏତେ ଭାବୁଛନ୍ତି, ଆମେ ସବୁ ଯେହେତୁ ଗୋଟେ ଭାବୁଛୁ ଏଇଟାକୁ, କିନ୍ତୁ ଏଠି ନିଶ୍ଚିତ ଭାବେ ଏ ଗାଡ଼ି କିଣା ପ୍ରସଙ୍ଗଟିରେ କୌଣସି ନା କେଉଁଠି ଗୋଟେ ଇଲ୍ ମୋଟିଭ୍ ଅଛି।
ହୁଁ ଆଚ୍ଛା। ହୁଁ
ଯଦି ଆପଣ ଅନଲେସ୍ ଅଦରୱାଇଜ୍ ଯଦି ଆପଣ କହିବେ ଇଟ୍ is motive, କିଛି ମୋଟିଭ୍ ନାହିଁ ବା ଆମର କିଛି ଆମେ ତାକୁ ଦେଇଥିଲୁ ଚାରିଟି ପାଇଁ, ଠିକ୍ ଅଛି।
ହୁଁ ହୁଁ
30 ଲାକ୍ସର ଯେଉଁ ଗୋଟେ ଗାଡ଼ିଟା ଦିଆହେଲା, ସେ ଗାଡ଼ିର ତାପରେ ଶୁଣନ୍ତୁ, ତାପରେ ଯେଉଁ ଗାଡ଼ିଟା ଆସିଲା, ବର୍ତ୍ତମାନ ଗାଡ଼ିର ଆରସି ବୁକ୍ଟା କାହା ଉପରେ ଅଛି?
ହଁ, that is the illegal point, right? ହୁଁ
ଯଦି ଥାନ୍ତା ଯେ ନ୍ୟୁଜ୍ 7 ଚାରିଟେବୁଲ୍ ଟ୍ରଷ୍ଟ ଆଉ ନ୍ୟୁଜ୍ 7କୁ ହିଁ ଟଙ୍କା ଦିଆହେଇଥିଲା, ଦେନ୍ କିଛି ନାହିଁ।
ହୁଁ ହୁଁ
ସେ ଗାଡ଼ିର ଆରସି ବୁକ୍ କ'ଣ? ତାର ଖାଲି ଏତେ ସହଜ ଏଇଟା ନୁହଁ। ସେ ଆରସି ବୁକ୍କୁ ଦେଖିବେ, ତାର ଗାଡ଼ିର, ତାପରେ ଯଦି ଗାଡ଼ିଟା କିଣା ହେଇଥିବ ତାର କ'ଣ ସବୁ ଅଛି, ଏ ସବୁ ହେବ।
ହୁଁ ହୁଁ ହୁଁ
ଏମିତି ଗୋଟେ ଏଇଟା ନୁହଁ ଯେ ଗୋଟେ ଖେଳନା କି ଟୟ।
ହୁଁ
ଗୋଟେ 30 ଲକ୍ଷ ଟଙ୍କାର ଗାଡ଼ି କିଣା ହେଉଛି, ସେ ଗାଡ଼ିର ଆରସି ବୁକ୍ କ'ଣ, ସେ ଗାଡ଼ିର ଇନଭଏସ୍ କାହା ନାଁରେ କଟା ହେଇଥିଲା, ସେ ଗାଡ଼ି କ'ଣ ଥିଲା, ଏ ସବୁ ଆସିବ ଏବଂ ଆମେ ସେଇ ବାଟଟା ପଳେଇବା।
ହୁଁ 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 ଓକେ। ହୁଁ
ବର୍ତ୍ତମାନ ଆସିଲା ଯେ ଏଇ ଗୋଟିଏ କଥା ହେଲା ଯେ ଇଏ ଯେଉଁ ଯାହାକୁ ସେମାନେ ଅଭିଯୁକ୍ତ କରିବେ, ମାନେ ଯେଉଁମାନେ ରିସିଭିଂ ଏଣ୍ଡରେ ଅଛନ୍ତି, ଆମେ ବର୍ତ୍ତମାନ ଗିଭିଂ ଏଣ୍ଡକୁ ଯାଉନୁ।
ହୁଁ ହୁଁ ସାର୍, ଯଦି ଆମେ ସେଇ 30 ଲକ୍ଷ ପଏଣ୍ଟକୁ ଆସିଯିବା, ଯେଉଁ କଥା ଆପଣ କହୁଛନ୍ତି, ବାକି ସବୁ ଜିନିଷ ବହୁତ ମାତ୍ରାରେ ସାମ୍ନାକୁ ଆସିବା ପ୍ରାୟତଃ ଡିଫିକଲ୍ଟ, ଟିକେ କଷ୍ଟକର ହେଇପାରେ।
ହଁ,
30 ଲକ୍ଷ ଯେଉଁ ଟ୍ରାଞ୍ଜାକ୍ସନର କଥାକୁ ଯଦି ଆସିବା, 30 ଲକ୍ଷ ଟଙ୍କା ଯିଏ ନଗଦ କ୍ୟାସ୍ରେ ଦେଲେ ସିଏ ଯେତିକି ମାତ୍ରାରେ ଦୋଷୀ, ଯିଏ ଗ୍ରହଣ କଲେ ସିଏ ମଧ୍ୟ ସେତିକି ମାତ୍ରାରେ ଦୋଷୀ। ବର୍ତ୍ତମାନ ପୁରା ଯେଉଁ କହନ୍ତିନି ବର୍ଡନ ପାର୍ଟଟା ମଧ୍ୟ ଡାଇଭର୍ଟ ହେଇଯିବ, ସିଫ୍ଟ ହେଇଯିବ। ଯିଏ ଗ୍ରହଣ କରିଛନ୍ତି ସିଏ କାହିଁ 30 ଲକ୍ଷ ଟଙ୍କା କ୍ୟାସ୍ରେ ଗ୍ରହଣ କଲେ?
ନାଇଁ, ଏଇଟା କନସ୍ପିରେସି ପରା, ଏଠି ଯେ କନସ୍ପିରେସି ମାନେ ମୁଁ ଦେଲି ଆପଣଙ୍କୁ, ଆମେ ତ ଗୋଟେ କନସ୍ପିରେସି ହେଲା ଯେ ମୁଁ ଏଇ ଟଙ୍କା ଦେଉଛି, ତମେ ଏଇ କାମଟା କରିବ।
ହଁ, ଓକେ, ହଁ ହଁ, ଏବଂ ଯୋଉଠି କିଣା ଯାଇଛି ସେଠିକାର ଯିଏ ମାନେ ଓନରସିପ।
ନା, ସିଏ ଗୋଟେ ବେଷ୍ଟ ଏଜେନ୍ସିରେ ଗୋଟେ ବେଷ୍ଟ ୱିଟନେସ୍,
ନା, ଏଜେନ୍ସି କିଛି ଦରକାର ନାହିଁ।
ହଁ, ଆଚ୍ଛା, ଓକେ ଓକେ, ରାଇଟ୍।
ସେ ଗୋଟେ ବେଷ୍ଟ ୱିଟନେସ୍ ହେଇକି ହେଇପାରିବ। କାହିଁକିନା ଏଜେନ୍ସିରେ କ'ଣ, ସେ ତ ଟଙ୍କା ପାଇଲା, କେଉଁ ଲେଖା ହେଇନି ଯେ ଆପଣ
ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ନୀରଜ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ସାରିଲେଣି। କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି ଇଡିର ଡେଭଲପମେଣ୍ଟ ବା ଇଡିର ଇନଭେଷ୍ଟିଗେସନର କିଛି ଅପଡେଟ୍ ରହିଛି କି? ନୀରଜ, କିଛି ଅପଡେଟ୍?
ଠିକ ଅଛି।
କ'ଣ ଠିକ୍ ଅଛି।
ପୂର୍ବରୁ ଅମିୟ ଦାସ ବାହାରିଛନ୍ତି। ଅମିୟ ଦାସ ବାହାରିବା ପରେ ସିଏ ତାଙ୍କର ପ୍ରତିକ୍ରିୟା ରଖି କହିଛନ୍ତି, ଅର୍ଚ୍ଚନାଙ୍କ ସହିତ ସେଇ ଫେସବୁକ୍ରେ ହିଁ ତାଙ୍କର ଯେଉଁ ଚିହ୍ନା ପରିଚୟ ହେଇଥିଲା, ସେ ଫେସବୁକ୍ରେ ସେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ। ବନ୍ଧୁତା ସ୍ଥାପନ ପରେ ତାଙ୍କର କୌଣସି ପ୍ରକାର ଶରୀର ଅସୁସ୍ଥତା ଦେଖେଇ ତାଙ୍କର ଯେଉଁ ଏକେ ଦାସ ଆସୋସିଏଟ୍ ଅଛି, ସେଥିରୁ ସେ କିଛି ଟଙ୍କା ଚାହିଁଥିଲେ ଏବଂ ସେ ଇଡି ଯାହା କହିବା କଥା, ତାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଯାଇଛି, କିନ୍ତୁ ଅମିୟ ଦାସ କହିଥିଲେ ମୁଁ 7 ଲକ୍ଷ ଟଙ୍କା ଦେଇଥିଲି। 7 ଲକ୍ଷ ଟଙ୍କା କାହିଁକି ଦେଇଥିଲେ, କ'ଣ ପାଇଁ ଦେଇଥିଲେ, ହୁଏତ ତାଙ୍କ ସହିତ ବି କୌଣସି ପ୍ରକାର ବ୍ଲାକମେଲିଂ ହେଇଥାଇପାରେ। ୟାକୁ ନେଇ ଇଡି ପଚରାଉଚରା କରିଥିଲା। ଦୀର୍ଘ 8 ଘଣ୍ଟା ଧରି ତାଙ୍କୁ ପଚରାଉଚରା କଲା। ପଚରାଉଚରା କରିବା ପରେ ସେ କିଛି ସମୟ ପୂର୍ବରୁ ବାହାରିଛନ୍ତି। ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ ଅକ୍ଷୟ ଦାସକୁ ମଧ୍ୟ ପଚରାଉଚରା ଚାଲିଛି। ଅକ୍ଷୟ ଦାସ ବୋଧହୁଏ ଯେଉଁ ଇଏ ଭିତରୁ ବାହାରିଛନ୍ତି ଏବଂ ବାହାରିବା ପରେ ସେ କ'ଣ ରଖୁଛନ୍ତି ତାଙ୍କର ତଥ୍ୟ, ସେ ସମ୍ପର୍କରେ ବର୍ତ୍ତମାନ ଆମେ ଦେଖିପାରୁଛେ।
ଅମିୟ ଦାସ।
ଏବଂ ଇଏ ହେଉଛନ୍ତି ଅକ୍ଷୟ ଦାସ, ତାଙ୍କ ଯେଉଁ ରହିଛି କାର୍ଯ୍ୟାଳୟ ଭିତରୁ ବାହାରିଛନ୍ତି ଅକ୍ଷୟ ପରିଜା, କ୍ଷମା କରିବେ, ଅକ୍ଷୟ ପରିଜା ବର୍ତ୍ତମାନ କାର୍ଯ୍ୟାଳୟ ଭିତରକୁ ବାହାରିବା ଯାହା ସୂଚନା ମିଳୁଛି, ସିଏ ଆସିଛନ୍ତି ବାହାରକୁ ଏବଂ ବାହାରକୁ ଆସିବା ପରେ ସିଏ ତାଙ୍କର ଯେଉଁ ଓକିଲ ରହିଛନ୍ତି, ଓକିଲଙ୍କ ଜରିଆରେ ସିଏ ଯାଇଥିଲେ ବାହାରକୁ ଏବଂ ବୋଧହୁଏ ସେ କିଛି ସମୟ ପାଇଁ ରିଲାକ୍ସ ଚାହୁଁଥିଲେ, ରିଲାକ୍ସ ଚାହିଁକି ବାହାରକୁ ଯାଇଥିଲେ। ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ ଅକ୍ଷୟ ପରିଜାଙ୍କୁ ବର୍ତ୍ତମାନ ଡକା ହେଇଛି, ସେ ଆଲୋଚନା କରୁଛନ୍ତି, ତାଙ୍କର ତଥ୍ୟ ରଖୁଛନ୍ତି, କାହିଁକି ସେ ଯେଉଁ ଅର୍ଚ୍ଚନା ଯେତେବେଳେ ତାଙ୍କର ଫଟୋକୁ ଭାଇରାଲ କରିଥିଲେ, ସେ ଫଟୋ ଭାଇରାଲ ପଛରେ କେବଳ ଅର୍ଚ୍ଚନା ନା ଆଉ କାହାର ସମ୍ପର୍କ ରହିଛି। ଏବଂ ପ୍ରଥମେ ହିଁ ଅକ୍ଷୟ ପରିଜା ଏ ସମ୍ପର୍କରେ ନୟାପଲ୍ଲୀ ଥାନାରେ ଯେଉଁ ଏତଲା ଦେଇଥିଲେ, ସେ ଏତଲାକୁ ଭିତ୍ତି କରି ପ୍ରଥମେ ଗୋଟିଏ କେସ୍ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଥିବେ ଯେଉଁ ଖଣ୍ଡଗିରି ଥାନାରେ ଆଉ ଗୋଟିଏ ମାମଲା ରହିଲା ଏବଂ ଏଇ ଦୁଇ ମାମଲାକୁ ବର୍ତ୍ତମାନ ଇଡି ଛାନଭିନ କରୁଛି। ଆଜି ଦାସଙ୍କ ପରେ ଅକ୍ଷୟ ପରିଜା ମଧ୍ୟ ଆସି ପହଞ୍ଚିଛନ୍ତି। ତାଙ୍କୁ ଏ ଯେଉଁ କାର୍ଯ୍ୟାଳୟ, ଇଡିର କାର୍ଯ୍ୟାଳୟ ରହିଛି, ତା ଭିତରେ ବର୍ତ୍ତମାନ ପଚରାଉଚରା କରାଯାଉଛି।
5:25 ହେଲାଣି ବା।
ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଅପେକ୍ଷା କରିଛନ୍ତି। ଅମିୟ ଦାସ କିଛି ସମୟ ପୂର୍ବରୁ ବାହାରିଥିଲେ ଏବଂ ସେ କାହିଁକି ଫେସବୁକରେ ଫ୍ରେଣ୍ଡ ହେବା ପରେ ଟଙ୍କା ଦେଇଥିଲେ ସେ ସମ୍ପର୍କରେ ଇଡି ତାଙ୍କଠୁ ଜାଣିବାକୁ ଚାହିଁଥିଲା ଏବଂ।
ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଅଫିସରୁ ତାଜା ସୂଚନା ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ଦେଉଥିଲେ। ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ, ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ ଅବସରପ୍ରାପ୍ତ ବିଚାରପତି। ଆପଣ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।